ଆଜି ଯେହେତୁ ଏପ୍ରିଲ 1, ଆମର ଉତ୍କଳ ଦିବସ, ତେଣୁ ସମସ୍ତେ ଆମେ ମିଶିକି କହିବା ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ତାକୁ କିନ୍ତୁ ଏସି ପସନ୍ଦ, ଫ୍ୟାନ୍ ମୋର।
ଟିକେ କହିବା ପାଇଁ ମୁଁ ମନୋଜ ସାର୍ଙ୍କୁ 100 ଟଙ୍କା ଦେଇଥିଲି ଯେ ମନା ଟିକେ କହିବ।
मैं जादूगर मेरा नाम गोगा।
ମୁଁ ବି ସେଇଆ ଡାକୁଛି ଭଗବାନଙ୍କୁ, ଆର ଜନ୍ମରେ ମତେ ତ କୁକୁରଟେ କରିଦିଅ।
ସଭାପତି ମହୋଦୟ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଜ୍ଞା ପାଢ଼ୀ ଏବଂ ଆପଣ ଦେଖୁଛନ୍ତି ବ୍ରହ୍ମପୁର ଫେସବୁକ୍ ପେଜ୍। ଆମେ ପହଞ୍ଚି ଯାଇଛୁ ପ୍ରୀତି ସାର୍ଙ୍କ ଘରେ। ସାର୍ ନମସ୍କାର। ସାର୍ ଗାଡ଼ି କାଢ଼ି ନାହାନ୍ତି ଆହୁରି?
ଆରେ କାଢୁଛି, ସେତେବେଳେ ଜଗି ଜଗି ମାନେ ମୁଁ ଠିଆ ହେଇ ଠିଆ ଗେଟ୍ ପାଖର କଳା ପଡିଗଲିନି ଖରାର।
ବର୍ତ୍ତମାନ ଆମେ ଘରୁ ବାହାରୁଛୁ, ପ୍ରୀତି ଭାଇଙ୍କର ଘରୁ ବାହାରୁଛୁ। ତ let's start the journey.
ହଁ ରେ, ମାନେ ଦେଖିବୁ କୁକୁର ଗୁଡା ଠିଆ ହେଇଥିବେ ଏପଟେ, ତୁ ଗାଡି ନେଇକି ଯାଉ, ତୁ ଗାଡି ନେଇକି ଯା, ବାଇକ୍ ନେଇଯା, ଏପଟେ ଠିଆ ହେଇଥିବେ ଲେଫ୍ଟ ସାଇଡ୍ ରେ। ଭୁସ୍କି ପାରେ ରାଇଟ୍ ସାଇଡ୍, କିନ୍ତୁ ବହୁତ ଗୋଟେ ଅର୍ଜେଣ୍ଟ କାମ ଅଛି, କିଛି କାମ ନଥିବ, ଭଦ୍ରଲୋକ ଭଳିଆ ଠିଆ ହେଇକି ଚାହିଁଦେବେ। ତାପରେ ତାକୁ ଶଳା ମୁଁ ବି ସେଇଆ ଡାକୁଛି ଭଗବାନଙ୍କୁ, ଆର ଜନ୍ମରେ ମତେ ତ କୁକୁରଟେ କରିଦିଅ, ମାନେ ମୁଁ ବି ଏମିତି ରାସ୍ତା ଏପଟୁ ସେପଟୁ ପାରେଇକି ଯିବି, ମତେ ଭାରି ଆନନ୍ଦ ଲାଗିବ।
ଖଲିକୋଟ ବର୍ତ୍ତମାନ ରମ୍ଭା ଘାଟି ଆମେ ବର୍ତ୍ତମାନ କ୍ରସ୍ କଲୁ, ଚିଲିକା ପାଖରେ ଆସିବ। ବର୍ତ୍ତମାନ ମୋ କୋଳରେ ଶୋଇଛନ୍ତି ଚିକ୍ସ, ଆମର ଚିକୁ ଭାଇ। ଆମର ଆଉ ଗୋଟେ ଟ୍ରୁପ୍ ଯେଉଁ ଯାଉଥିଲେ ଆଗରେ, ବର୍ତ୍ତମାନ ଦେଖନ୍ତୁ ନଳିନ ସାର୍, ଆମର ନଳିନ ଗୌଡ଼ ସାର୍, ସୁବୋଧ ସାର୍, ସଭାପତି ମହୋଦୟ। କିଏ ନାହିଁ ସାର୍, ହାଏ କୁହନ୍ତୁ, କିଏ? ବ୍ଲକ ଯତୀନ ସାର୍। ସାର୍, ଆଡ଼ିଶା ସହିତ ଚାଟା।
ଆର ତ ଯେମିତି ଲାଗେ ସେମିତି ଲାଗୁଛି।
ନାଇଁ, କିଛି ମନ ଖରାପ କରନା। ଖାଇଦେଲା ଆମ ମୋ ବଡ ଭାଇଟା ଖାଇଦେଲା, ଖାଇଦେଲା, ଖାଇଦେଲା। ତୋର କଣଟା ହେଇଗଲା କି? ତୋର ଖାଇଲା କି ସେ ଥାଳିରୁ ଖାଇଲା?
ଇଏ ତାହେଲେ ଆଉ କଣ ଖାଇଛ କି?
ସାର୍, ଗାଡ଼ିଟା କେତେ ପଡ଼ିଲା ସାର୍?
କାହାର?
ଆପଣଙ୍କର।
ଏଇଟା ପଇସା ବାକି ରଖି ଆଣିଛି।
ଓହୋ। ତ ବର୍ତ୍ତମାନ ଆମେ ଭୁବନେଶ୍ୱରରେ ପହଞ୍ଚି ସାରିଛୁ, କ୍ୟାପିଟାଲ ଅଫ୍ ଓଡ଼ିଶା। ଆଉ ବର୍ତ୍ତମାନ ଯାଉଛୁ ଆମେ ରେଲୱେ ଷ୍ଟେସନ ପିକଅପ୍ କରିବାକୁ ଶୀତଲ କବିଙ୍କୁ। ତାଙ୍କୁ ଧରି ପୁଣି ଷ୍ଟୁଡ଼ିଓକୁ ଯିବୁ, ରେକର୍ଡ଼ିଂ ଗୋଟେ ଅଛି। Stay with us.
ଏ ଧରା ପୃଷ୍ଠର।
ଏମିତି ଚିତ୍ର କର।
ହଁ, ଏମିତି ଚିତ୍ରକର, ଏମିତି ଚିତ୍ରକର, ତତେ ମୋହକ ବିଞ୍ଚିବି ମୁଁ ହେଇ ଶେଫାଳି।
ଠିକ ଲାଗୁଛି ମୁଣ୍ଡ ନା? ହଁ।
ଏମିତି ଚିତ୍ରକର। ଆଉ ତୁ ଯିବା କୋଉଟା ଦଉ ତୁ ଯିବା।
ବର୍ତ୍ତମାନ ଆମେ ସ୍ମୃତି ଷ୍ଟୁଡ଼ିଓରୁ ବାହାରିଲୁ। ବହୁତ ସୁନ୍ଦର ରେକର୍ଡ଼ିଂ, ଗୋଟେ ବଢ଼ିଆ ନମ୍ବର, ପ୍ରୀତି ଭାଇଙ୍କର ଲେଖା ଏବଂ ଟ୍ରାକ୍ ପ୍ରୀତି ଭାଇଙ୍କର, ଗୀତ ଗାଇଛନ୍ତି ଶୀତଲ କବି ଆଉ ହ୍ୟୁମାନ ସାଗର ସାର୍। ବହୁତ ବଢ଼ିଆ ରେକର୍ଡ଼ିଂ ହେଲା। ବର୍ତ୍ତମାନ ଆମେ ଯାଉଛୁ ରିହର୍ସାଲ୍ କରିବାକୁ ଭଞ୍ଜ କଳା ମଣ୍ଡପ, ନାଟକ ରିହର୍ସାଲ୍।
ଆଉ ମୁଁ ଆକୁ ଫିଟ୍, ମୁଁ ଆଉ କିଏ ନାହିଁ।
ଏବେ ପହଞ୍ଚିକି ଆମକୁ ଷ୍ଟୋରି, ଆମେ ଆଇକି 2 ଘଣ୍ଟା ହେଲାଣି।
କିଏ ଏଇଟା? କିଏ ଦେଖେ, କାହା ସହିତ ମିଶିକି ଆଇଲି?
କାହା ସହିତ ମିଶିକି?
ଚିହ୍ନେ ଦେଖିଆ।
କାହା ସହିତ? ପ୍ରଣବ ସାର୍।
ଏବେ ଯାଇ ମିଶିକି ତାଙ୍କ ଘରେ ଆଇଲି ପରା।
ପ୍ରଣବ ସାର୍। मैं जादूगर मेरा नाम गोगा। ନମସ୍କାର।
ନମସ୍କାର।
ସାର୍, ଆଜି ଯାଦୁ ହବ ନା ନାଇଁ ସାର୍, କୁହନ୍ତୁ?
ଆଜି ତ ନାଟକର ଯାଦୁ।
ନାଟକର ଯାଦୁ ହବ ତ?
ନାଟକର ଯାଦୁ ଆଜି।
ମୋର କ୍ୟାରିୟରର ପ୍ରଥମ ନାଟକ ମୁଁ ଷ୍ଟାର୍ଟ କଲି ଭଞ୍ଜକଳା ମଣ୍ଡପରୁ। ସେଇଟା ବି ଆମ ଓଡ଼ିଶାର ସୁନାମଧନ୍ୟ ହାସ୍ୟ କଳାକାର ଶ୍ରୀଯୁକ୍ତ ପ୍ରଜ୍ଞାରଞ୍ଜନ ଖଟୁଆ ଭାଇ, ପ୍ରଜ୍ଞା ଭାଇଙ୍କର ଡିରେକ୍ସନ୍, ଆଉ ତା ସହିତ ସେ ରାଇଟର ବି ଥିଲେ ସେ ନାଟକର।
ପ୍ରଜ୍ଞା ଭାଇଙ୍କର।
ନାଟକ ନାଁ ଥିଲା ଚୁଡ଼ା ବଜାର। ଶଙ୍କର ଭାଇ ବି ସେଥିରେ କରୁଥିଲେ, ସୁଜିତ ଭାଇ ବି ଭକ୍ତି, ସୁନନ୍ଦା, ପୁରା ଟିମ୍ ସେଥିରେ ଆମେ କରୁଥିଲୁ।
ଚୁଡ଼ା ବଜାର ନାଟକ, ଚୁଡ଼ା ବଜାର ନାଟକ।
CID କେବିସିର ତରଙ୍ଗ ମ୍ୟୁଜିକ୍ ଟିମ୍ଟା ପୁରା ସେଠି କରୁଥିଲୁ ନାଟକ। ପ୍ରଥମ ନାଟକ ଷ୍ଟାର୍ଟ 2013ରେ।
ମୁଁ କହୁଥିଲି ବ୍ରହ୍ମପୁରରେ ଏମିତି ଯଦି ଷ୍ଟ୍ରକ୍ଚର ଥାନ୍ତା, ତାହେଲେ ବହୁତ ବଢ଼ିଆ ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା ବ୍ରହ୍ମପୁର କଳାକାରମାନେ। କୁଡ଼ିଆ କୁଡ଼ିଆ ଖାଇଦେଲେ, ଆମକୁ ଡାକିଲେନି।
ମୁଁ ଅଲା ଏକୁଟିଆ ସବୁ ଖାଇସାରିଲା ପରେ ମୁଁ ଖାଉଛି। ଶାଗ ଲାଗିଲା ନା? ଆଗ ସବୁଗୁଡା ଖାଇ ଦେଇଛ, ମତେ ଏକୁଟିଆ ରଖିଦେଇଛ, ମୁଁ ଆସିକି ଏକୁଟିଆ ଖାଉଛି, କେହି ଗୋଟେ ଶାଗ ଦେବାକୁ ନାହିଁ ନା। ଅବଶ୍ୟ ମୋ ଲାଷ୍ଟକୁ ମନୋଜ ସାର୍ ଅଛନ୍ତି।
ଇଏ ଆମର ନୂତନ ସମ୍ପାଦକ ଓଡ଼ିଶା ସାଂସ୍କୃତିକ ସଂସଦର। ପ୍ରଥମ ଥର ପାଇଁ ନାଟକ ଧରି ଆସିଛନ୍ତି ଭଞ୍ଜ ମଣ୍ଡପକୁ ଓଡ଼ିଶା ସଂସଦର, ନିଜେ ବି ଅଭିନୟ କରୁଛନ୍ତି। ଆଉ ଗୋଟେ ବେକାରିଆ ଲୋକଟା ଆମ ଜମା ଦେଖୁନ, ଏବେ ଖାଉଛି ସମସ୍ତେ ଖାଇସାରିଲା ପରେ।
ସବୁ କହିସାରିଲା ପରେ ପଦିଏ କହିବି, ଏତିକି କହିବା ପାଇଁ ମୁଁ ମନୋଜ ସାର୍ଙ୍କୁ 100 ଟଙ୍କା ଦେଇଥିଲି ଯେ ମନା ଏତିକି କହିବ।
ଷ୍ଟେଜ୍ ଆମର ତିଆରି କରୁଛନ୍ତି ଭାଇ। ଭାଇ, ଆପଣଙ୍କ ନାଁଟା କ'ଣ? ସୁଜ୍ଞାନ ଭାଇ।
ବିଜ୍ଞାନ ଭାଇ ଆମର ଷ୍ଟେଜ୍ କ୍ରାଫ୍ଟ ତିଆରି କରୁଛନ୍ତି, ଦେଖନ୍ତୁ, ଆପଣ ଦେଖିପାରୁଥିବେ ବାଡ଼େଇ ବାଡ଼େଇକି ଦିନ ସାରା ପରିଶ୍ରମ। ଭାଇ, ଖାଇସାରିଲେଣି?
ହଁ,
ଆଉ ଏଇଟା ଆମର ଯେଉଁ ମଞ୍ଚ, ଆମର ବର୍ତ୍ତମାନ ଷ୍ଟେଜ୍ ବହୁତ ପରିଶ୍ରମ କରିକି ଷ୍ଟେଜ୍ ତିଆରି ହେଇଛି। ଆଉ ବର୍ତ୍ତମାନ ମୁଁ ଆପଣଙ୍କ ପାଖକୁ ବିଶିଷ୍ଟ ଅଭିନେତା ତଥା ନିର୍ଦ୍ଦେଶକ ସୁବୋଧ ପଟ୍ଟନାୟକ ସାର୍ଙ୍କୁ ସାକ୍ଷାତ। ସାର୍, ନାଟକ ବିଷୟରେ ଦୁଇ ପଦ କିଛି କୁହନ୍ତୁ ସାର୍ ଦର୍ଶକମାନଙ୍କୁ।
ନମସ୍କାର। ମୁଁ ଏଇ ଚୌକି ନାଟକର ମୁଖ୍ୟ ଭୂମିକା ପିଣ୍ଟୁ ଦାସ ଚରିତ୍ରରେ ଅଭିନୟ କରୁଛି। ଆଶା ଓ ବିଶ୍ୱାସ, ଆଜି ଏଇ ଭଞ୍ଜ ମଣ୍ଡପରେ ବହୁଳ ମାତ୍ରାରେ ଦର୍ଶକଙ୍କ ଭିତରେ ଆମ ନାଟକ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ଭାବେ ଆମେ ଲୋକଙ୍କ ଆଗରେ ପ୍ରଦର୍ଶିତ କରିବୁ।
ଭଞ୍ଜକଳା ମଣ୍ଡପ ଭୁବନେଶ୍ୱରରେ ଆମେ ପହଞ୍ଚିଛୁ ଏଇଥିପାଇଁ ଯେ ରିଭଲଭିଂ ଚୌକି ଦେଖିଲେ, ଏଇ ଚୌକିରେ ଆମର ନାଟକ ହେବ। ନାଟକ ନାଁ ହେଉଛି ଚୌକି। ନାଟକ ନାଁ ହେଉଛି ଚୌକି। ତ ଏଇ ଚୌକି ପାଇଁ ଆମେ ଆସିଛୁ ଭଞ୍ଜକଳା ମଣ୍ଡପ ନାଟକ କରିବା ଆଜି ସନ୍ଧ୍ୟାରେ। ବହୁତ ବ୍ରହ୍ମପୁରର, ଓଡ଼ିଶାର ସୁନାମଧନ୍ୟ ମଧୁ ପ୍ରୀତି ଯୋଡ଼ି କରୁଛନ୍ତି ଏବଂ ଏହି ନାଟକରେ ଯାଦୁଗର କୁମାର କରୁଛନ୍ତି, ବିଶିଷ୍ଟ ଅଭିନେତା ତଥା ନିର୍ଦ୍ଦେଶକ ସୁବୋଧ ପଟ୍ଟନାୟକ ସାର୍ କରୁଛନ୍ତି ଏବଂ ଚିକୁ, ଯିଏକି ଆପଣ ଜାଣିଥିବେ ପ୍ରଶାନ୍ତ ପ୍ରତିନିଧି, ସେ ନାଟକ କରୁଛନ୍ତି। ମୁଁ ମଧ୍ୟ ଛୋଟିଆ ଗୋଟେ ରୋଲ୍ କରୁଛି। ଆଉ ବହୁତ ବଢ଼ିଆ ନାଟକ ହେବ ଆଜିର। ତ ଏହି ନାଟକ ପାଇଁ, ଏଇ ଚୌକି ପାଇଁ ଆମେ ଆସିଛୁ ଆଜି ଭଞ୍ଜକଳା ମଣ୍ଡପ ଭୁବନେଶ୍ୱର। ଏହା ଆମର ସୌଭାଗ୍ୟ ଯେ ଭଞ୍ଜକଳା ମଣ୍ଡପକୁ ଆସି ଆମେ ନାଟକ ପରିବେଷଣ କରିବାକୁ ଯାଉଛୁ। ବର୍ତ୍ତମାନ ଆମେ ଗ୍ରୀନ୍ ରୁମ୍ରେ ଅଛୁ, ସମସ୍ତେ ପ୍ରସ୍ତୁତ ହେଇସାରିଲୁଣୁ, ମେକଅପ୍ ନେଇସାରିଲୁଣୁ। ଆମ ଡାଇରେକ୍ଟର ସାର୍, ପିଣ୍ଟୁ ଭାଇ, କାହ୍ନା ଆଉ ମୁଁ, ଇଏ ଆମର ଚା ବାଲା, ସମସ୍ତେ ପ୍ରସ୍ତୁତ।
ଏବଂ ଇଏ ଆମର
ଆମର ନଳିନ ସାର୍। ବର୍ତ୍ତମାନ ଆମେ ଆଉ କିଛି ସମୟ ପରେ ନାଟକ ପରିବେଷଣ କରିବାକୁ ଯାଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ହୃଦୟର ଦେବତା, ମୋର 101 ଫ୍ଲାଇଂ କିସ୍ ନେବ ନେଲି ଡଟ୍ ଡଟ୍ ଡଟ୍।
ଏ ପିଟୁ, କିସ କଲୁ ରେ? I am fully satisfied.
ହଁ, ତମେ ବଡ ଲୋକ ହବ ପିଣ୍ଟୁ ଭାଇ, ତମେ ବଡ ଲୋକ ହବ। ହଁ।
ତାହେଲେ କାଲି ମତେ ଟଙ୍କା ଆଣିଦବ?
ଆରେ, କାହିଁକି ରିହର୍ସାଲ ବନ୍ଦ କରୁ? କଣ ତୋର ପ୍ରୋବ୍ଲେମ ହଉଛି?
ମତେ ଟିକେ ଏକୁଟିଆ ରହିବାକୁ ଦିଅ ତ, କିଛି କୁହନି, ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯିବ।
ବର୍ତ୍ତମାନ ମୋର ସୌଭାଗ୍ୟ ଯେ କେପି ସାର୍ ଆଉ ଗୁଡଲି ମ୍ୟାଡ଼ାମ ମୋ ପାଖରେ ଅଛନ୍ତି। ଆଉ ଆଜି ବହୁତ ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ମାନେ ସବୁବେଳେ ଦେଖେ ମୁଁ, ମାନେ ନ୍ୟୁଜ୍ 7 ଦେଖେ ସବୁବେଳେ।
ତାଙ୍କୁ କିନ୍ତୁ ଏସି ପସନ୍ଦ, ଫ୍ୟାନ୍ ମୋର।
ବହୁତ ସୌଭାଗ୍ୟ। ଆମର ନାଟକ ଦେଖିଲେ ସାର୍, ନାଟକ କେମିତି ଲାଗିଲା?
ନାଟକ ବହୁତ ଭଲ ଲାଗିଲା। ଚୌକି ନାଟକ ମୁଁ ଆଗରୁ ପଢିଥିଲି ରଞ୍ଜିତ ଦାଙ୍କ ସହିତ, କାରଣ ରଞ୍ଜିତ ଦା, ମୋର ଘର ରାଉରକେଲା, ରଞ୍ଜିତ ଦା ବହୁତ ସମୟ ଧରି ରାଉରକେଲାରେ ଥିଲେ ବ୍ୟାଙ୍କ କର୍ମଚାରୀ ଭାବରେ। ମୁଁ ରଞ୍ଜିତ ଦାଙ୍କର ବହୁତ ଗୁଡ଼ିଏ ନାଟକ କରିଛି ଆଣ୍ଡ କୈଳାସ ପାଣିଗ୍ରାହୀ ସାର୍, ଆମେ ସବୁ ମିଶିକି ନାଟକ ମଧ୍ୟ କରିଛୁ। ସୋ ଏ ନାଟକ ସହିତ ମୁଁ କନେକ୍ଟ ହେଇଥିଲି। ତ ଚୌକିରେ ଆପଣମାନେ ଆସୁଛନ୍ତି ଯେତେବେଳେ ଖବର ପାଇଥିଲେ, ସେଥିପାଇଁ ମୁଁ ଆସିଥିଲି। ମଧୁ, ପ୍ରୀତି, ରାଜୁ ଭାଇନା ଏବଂ ସଜ୍ଞା। ଆଣ୍ଡ ସଜ୍ଞାକୁ ପଚାରିଲି, ଭାଇ, ସଜ୍ଞା ଡାକୁଡାକୁ କିଏ ପ୍ରଜ୍ଞା ଡାକି ଦଉନି ତ? ବହୁତ ବଢିଆ ଚମତ୍କାର ଅଭିନୟ ଆଣ୍ଡ ଆପଣମାନଙ୍କ ଆଶୀର୍ବାଦ ରହୁ। ତାଙ୍କ ଅଭିନୟର ଜୟଯାତ୍ରା ଆହୁରି ଜାରି କରୁଥାନ୍ତୁ। ଯେମିତି ହୃଷ୍ଟପୁଷ୍ଟ ହେଉଛନ୍ତି, ସେମିତି ଅଭିନୟର ଜୟଯାତ୍ରା ମଧ୍ୟ ହୃଷ୍ଟପୁଷ୍ଟ ହେଉଥାନ୍ତୁ। ଆଣ୍ଡ ବହୁତ ଭଲ ଲାଗିଲା। ଇଏ ହେଉଛନ୍ତି ଆଉ ଜଣେ ଅଭିନେତା ନୀରବ ଏବଂ ୟାକୁ ମଧ୍ୟ ବହୁତ ସାରା ଟିଭିରେ ଦେଖିଛନ୍ତି ଆପଣ, ବିଭିନ୍ନ ସିରିଏଲ, ସିନେମା ଏସବୁରେ ଦେଖିଛନ୍ତି। ବହୁତ ବଢିଆ ଟ୍ରିମେଣ୍ଡସ୍ ହାସ୍ୟ ଅଭିନେତା ନାଟକ। ସୋ ନାଟକକୁ ଭଲ ପାଉଥାନ୍ତୁ ଆଉ ଆଜି ଉତ୍କଳ ଦିବସରେ ଆମେ ନାଟକ ଦେଖିବାର ସୁଯୋଗ ପାଇଛୁ, ସେଇଟା ବହୁତ ବଡ଼। Thank you very much. A blog ଦେଖୁଥିବା ସମସ୍ତଙ୍କୁ ଲାଇକ୍, ସେୟାର, କମେଣ୍ଟ।
ତ ଏଇଠି ସରିଯାଇଛି ଆଜିକା ଦିନ, ଏପ୍ରିଲ 1 2023, ଉତ୍କଳ ଦିବସ ଏବଂ ଆମେ ସମସ୍ତେ ଆଜି ଦିନରେ ବହୁତ ସାରା ଏନ୍ଜୟମେଣ୍ଟ କଲୁ। ଆଉ ମୁଁ କଲି, ମୋ ପୁରା ଏଣ୍ଟାୟାର ଟିମ୍ କଲା ଏବଂ ଆପଣମାନେ ଦେଖିଲେ କିପରି ଆମେ ରେକର୍ଡ଼ିଂ କଲୁ, ଗୀତ ରେକର୍ଡ଼ିଂ କଲୁ, ପୁଣି ରିହର୍ସାଲ୍ କଲୁ, ନାଟକ କଲୁ ଭୁବନେଶ୍ୱରରେ, ସେ ପୁଣି ଭଞ୍ଜ କଳା ମଣ୍ଡପ, ବହୁତ ସୁନ୍ଦର ମଣ୍ଡପ। ଏଇଠି ଆମେ ନାଟକ କରୁଥିଲୁ। ବହୁତ ସୁନ୍ଦର ଷ୍ଟେଜ୍ ଥିଲା ଏବଂ ଏଇଠି ବହୁତ ଅଡ଼ିଏନ୍ସ ବସିଥିଲେ। ବହୁତ ପୁରାତନ ଭଞ୍ଜକଳା ମଣ୍ଡପ ଭୁବନେଶ୍ୱରର। ସୌଭାଗ୍ୟ ମୋର ଯେ ଭଞ୍ଜକଳା ମଣ୍ଡପରେ ଆସି ନାଟକ କରିବାକୁ। ବହୁତ କଳାକାର, ସହକଳାକାର ମାନେ ଆଗରୁ କରିସାରିଛନ୍ତି, କିନ୍ତୁ ମୁଁ କରିନଥିଲି। ପ୍ରଥମ ଥର ପାଇଁ ମୁଁ କଲି, ତ ବହୁତ ବଢ଼ିଆ ଲାଗିଲା। ବହୁତ ବହୁତ ଧନ୍ୟବାଦ ଆଜିର ବ୍ଲଗ୍ରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିବାରୁ। ତ thank you so much. ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ, ଆଗାମୀ ବ୍ଲଗ୍ରେ। ସେ ଯାଏଁ ହସନ୍ତୁ ଏବଂ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।